ଖଟା ଶାଗର ଫଳକୁ ଦେଖନ୍ତୁ କେମିତି ଫଳ ହେଇଛି। ଆଉ ୟାର ଗଛ ଏମିତି ଏମିତି ୟାର ଗଛ। ଆଉ ଏଇ ଫଳଟାକୁ ଖାଆନ୍ତି। ଏଇଟା ଆଜି ତରକାରୀ କରିବା। ଆଉ ଏଇ ପତ୍ରଟା ବି ଏଇଟା ବି ଖାଆନ୍ତି। ଏଇଟା ଏଇନା ବୁଢ଼ା ହେଇଯାଇଛି, ଏଇନା ଏଇ ଫଳଟାକୁ ଖାଇବେ ଏଇନା। ଆଉ ଆଜି ଆମର ସ୍ପେଶାଲି ତରକାରୀ ହେଉଛି ଏଇଟା ଖଟା ଶାଗ ଗଛର ଫଳ। ଏଇ ଫଳ ଆପଣମାନେ କେବେ ଖାଇଛନ୍ତି ତରକାରୀ କରିକି? ଖଟା ଶାଗ ଗଛର ଫଳ। ଆଉ ଏଇଟା ଆଜି ମା ତରକାରୀ କରୁଛନ୍ତି। ଚାଲ କେମିତି ବନେଇବ, କେମିତି ତରକାରୀ କରିବ ଏଇ ଭିଡ଼ିଓରେ ଦେଖିବା। ଏ ଦେଖନ୍ତୁ ୟାର ଫଳ କେମିତି। ଏଇଟା ଦେଖନ୍ତୁ, ପାଣି ଆଗେ ଗରମ କରାହେଉଛି। ଇଏ ଗରମ ହେଇସାରିଲା ପରେ ଏଇଆକୁ ପକେଇଦେବେ, ଏ ଫଳ ଗୁଡ଼ାକ ପକେଇଦେବେ, ତାପରେ ସିଝିବ। ଏ ଗରମ କରାହେଉଛି ଏବେ। ପାଣି ପୁରା ଗରମ ହେଇଗଲା, ଏବେ ପକାଉଛନ୍ତି। ଏ ଦେଖ, ଦୁଇଟା ଶାଗ ବି ମିଶିଛି, ସେଇ ଗଛର ଶାଗ ବି ମିଶିଛି ଆଉ ଫଳ ପୁରା ସିଝା ହେଉଛି। ତାପରେ ସିଝିଲା ପରେ ୟାର ଉପରେ ସବୁ ମସଲା ଦିଆହେବ। ଲୁଣ, ଲଙ୍କା, ହଳଦୀ ସବୁ ୟା ଉପରେ ଦିଆହେବ, ତେଲ ଦିଆହେବନି, ଖାଲି ସିଝା ହେବ। ପୁରା ଫୁଟି ଯାଉଛି, ପୁରା ନାଲିଆନି ଦେଖାଗଲା, ପ୍ରାୟ ସିଝି ଆସିଲାଣି ଏଇନା। ଆଉ ଏଇନା ଦିଆହେବ ମସଲା ୟାର ଉପରେ। ଏବେ ଦିଆହେଉଛି ଲୁଣ। ଲୁଣ ଦିଆହେଲା ଏଇନା। ତାପରେ ହଳଦୀ, ତାପରେ ଏଇ ମସଲା ଦିଆହେବ, ଲଙ୍କା, ରସୁଣ ତାପରେ ଦିଆହେଲା। ପୁରା ନାଲିଆନି ଦେଖାଗଲା, ନାଲିଆ ସବଜି। ଏବେ କିଛି ସମୟ ଫୁଟିବ, ତାପରେ ଓହ୍ଲା ହେବ। ହେଇଗଲା, କେତେ ବଢ଼ିଆ ଫୁଟୁଛି। ତାର ଫଳ ବି ନାଲିଆ, ତରକାରୀ ବି ସବୁ ନାଲିଆ ହେଇଗଲା। ତରକାରୀକୁ ବାଢ଼ିବା, ପୁରା ଆଇଟମ୍ ଦେଖାଗଲା। ଖାଇବା କେମିତି ଟେଷ୍ଟ ହେଇଛି। ଏଇଟା ଖଟା ଶାଗ ଗଛର ଫଳ, ଏଇଟା ତରକାରୀ ହେଇଛି, ଏ ପଡ଼ିଗଲା। ଏଇଟା ଝୋଳ ହେଇଛି ଆଉ ପଖାଳ ଭାତ। ଚାଲ ଏବେ ଖାଇବା।
ମାଛ ଆଉ ବିଲାତି ତରକାରୀ।
ତୋର ମାଛ ଆଉ ବିଲାତି,
ଆଉ ଶୁଖିଲା ଭାତ।
ଏବେ ଖାଇବା କେମିତି ଟେଷ୍ଟ ହେଇଛି। ଏଇଟା ତାର ଫଳ ବଢ଼ିଆ ଟେଷ୍ଟି, ଖଟା ଖଟା ଲାଗୁଛି ଟିକେ। ପଖାଳ ଭାତ। ବଢ଼ିଆ ଟେଷ୍ଟି। ଏଇଟା ପୁରା ସିଝା ହେଇଛି, ତେଲ କିଛି ଦିଆ ହେଇନି, ଖାଲି ହଳଦୀ, ଲୁଣ ଆଉ ଲଙ୍କା ଦିଆ ହେଇଛି। ବଢ଼ିଆ ଟେଷ୍ଟି ଲାଗୁଛି।
ୟାଙ୍କ ତରକାରୀ ଟିକେ ଖାଇଦେବା, କେମିତି ଟେଷ୍ଟି ହେଇଛି ମାଛ ଆଉ ବିଲାତି। ବଢ଼ିଆ ହେଇଛି।